ନବୀନ ବାବୁଙ୍କର ଯେଉଁ ସେ ପୂର୍ବତନ ମୁଖ୍ୟମନ୍ତ୍ରୀ ହେଇଗଲେ, ସେଥିପାଇଁ କିଛି ଲୋକଙ୍କ ଆଖିରୁ ଲୁହ ଏପର୍ଯ୍ୟନ୍ତ କମୁନି। ଆଉ ସେ କହୁଛନ୍ତି, ଏତେ ଶସ୍ତା କଥା ଆଲୋଚନା କରୁଛନ୍ତି, ଯାହାଙ୍କ ତାଙ୍କ ମାନସିକତା ଗୋଲାମୀର, ଗୋଲାମୀ ମାନସିକତାର ପରିଚୟ ଦେଉଛି। ବନ୍ଧୁବର୍ଗ, ୟା ମଧ୍ୟରେ 1,37,000 ଲୋକ ନୂଆ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ନୂଆ ମୁଖ୍ୟମନ୍ତ୍ରୀ ଅର୍ଥାତ୍ ମୋହନ ଚରଣ ମାଝୀଙ୍କୁ ଭେଟି ପାରିଛନ୍ତି, ସାକ୍ଷାତ କରୁଛନ୍ତି ଅବାଧରେ ଏବଂ କଥା ହେଉଛନ୍ତି ଖୋଲମ ଖୋଲା ଭାବରେ, ମୁକ୍ତ ଭାବରେ। ନିଜର କଥା କହିବାରେ, ନିଜର ବ୍ୟଥା ଜଣାଇବାରେ କେଉଁଠି ବାଧା ନାହିଁ। ନା ପୋଲିସ ପ୍ରଶାସନର ବାଧା ଅଛି, ନା କେହି ଭି.କେ. ପାଣ୍ଡିଆନଙ୍କ ଭଳି କେହି ତାଙ୍କୁ ରାସ୍ତା ଅବରୋଧ କରିବାର ବାଟ ତିଆରି କରୁଛନ୍ତି। ବନ୍ଧୁବର୍ଗ, ନମସ୍କାର। ଆପଣଙ୍କର ପ୍ରିୟ ଚ୍ୟାନେଲ ଲିଭ୍ ଲାଇଭ୍ ଓଡ଼ିଆର ବିଶେଷ କାର୍ଯ୍ୟକ୍ରମ ସୂର୍ଯ୍ୟମଣିଙ୍କ ମୁହଁତୋଡ଼ ଜବାବକୁ ସ୍ୱାଗତ କରୁଛି। ବନ୍ଧୁବର୍ଗ, 21 ମାର୍ଚ୍ଚ 1877, ସେତେବେଳେ କଟକର କମିଶନର ଥିଲେ ଟି.ଇ. ରେଭେନ୍ସା, ଯାହାଙ୍କ ନାଁରେ ରେଭେନ୍ସା ମହାବିଦ୍ୟାଳୟ, ପରେ ବିଶ୍ୱବିଦ୍ୟାଳୟ ହେଇଛି। ତାଙ୍କର ବଦଳି ହେଲା କଟକରୁ କଲିକତାକୁ। ସେତେବେଳେ ଉତ୍କଳ ଦୀପିକା ଲେଖିଲା ଯେ କିଛି ଲୋକ କାନ୍ଦୁଛନ୍ତି ରେଭେନ୍ସାଙ୍କ ପାଇଁ। କି କଥା, କାହିଁକି କାନ୍ଦିଲେ ନା ଦୀର୍ଘ ଦିନ ଧରି ରେଭେନ୍ସା, ଟି ରେଭେନ୍ସା ଯିଏ କଟକର କମିଶନର ଥିଲେ, ସିଏ ଦୀର୍ଘ 2 ବର୍ଷ ଧରିକି ରହିଥିଲେ। ତାଙ୍କ ଚାଲିଯିବା ପରେ ତାଙ୍କୁ ଯିଏ ଭଲ ପାଉଥିଲେ, ସେମାନେ କାନ୍ଦିବା ଆରମ୍ଭ କଲେ। ଉତ୍କଳ ଦୀପିକା ଲେଖିଲା ଯେ ଏଇଥିପାଇଁ କାନ୍ଦୁଛନ୍ତି ଯେ ସେ ତାଙ୍କ ଅପାରଗତାକୁ ନେଇକି ନୁହେଁ, ତାଙ୍କର ଦୁର୍ବଳତାକୁ ନେଇ ନୁହେଁ, ତାଙ୍କର ଅସହାୟତାକୁ ନେଇ ନୁହେଁ, ତାଙ୍କର ଲୋକଙ୍କ ପ୍ରତି ଯେଉଁ ଉତ୍ତରଦାୟିତ୍ୱ ପାଳନରେ ଯେଉଁ ବିଫଳତା ତାକୁ ନେଇ ନୁହେଁ। ଯେହେତୁ ତାଙ୍କ ସହିତ ବସୁଥିଲେ, ଉଠୁଥିଲେ ଏବଂ ସିଏ ସବୁବେଳେ କଥା କଥାକରେ କହୁଥିଲେ, "ମୁଁ ଓଡ଼ିଶାକୁ ଭଲ ପାଏ।" କଥାଟି ଆରମ୍ଭ କରିଥିଲି ଏଇଥିପାଇଁ, ଏବେ ନବୀନ ବାବୁ ଯିଏ ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ମୋହନ ଚରଣ ମାଝୀ ଯିଏ ଆଜିର ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ଗୋଟିଏ ଫରକକୁ ନେଇ ବା ବେଶ ଚର୍ଚ୍ଚା ହେଉଛି। ଚା ଖଟିରୁ ରାଜନୀତି ଖଟିଯାଏ। ଚର୍ଚ୍ଚାଟି ହେଉଛି, କାହିଁ ରାମଚନ୍ଦ୍ର ଆଉ କାହିଁ ରାମ ଭଣ୍ଡାରୀ। ଏଇଭଳି ଚର୍ଚ୍ଚାଟି ହୋଇଥିଲା ଯେତେବେଳେ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ପ୍ରାର୍ଥୀ ହେଲେ ଦେଶର। ସେହି ସମୟରେ ଅଧୀର ରଞ୍ଜନ ଚୌଧୁରୀଙ୍କ ଭଳି କଂଗ୍ରେସ ନେତା ସେ ଏଇଭଳି ମନ୍ତବ୍ୟ ଦେଲେ ଯେ ଦ୍ରୌପଦୀ ମୁର୍ମୁ କ'ଣ କରିପାରିବେ? ବନ୍ଧୁବର୍ଗ, ଯେ ବର୍ଣ୍ଣ ବୈଷମ୍ୟ, ଆଭିଜାତ୍ୟ ମାନସିକତା ଏବଂ ସବୁଠୁ ବଡ଼ ବଡ଼ ରୋଗ ଧରିଛି, ତାହା ହେଉଛି ଗୋଲାମୀ ମାନସିକତା। ବାବୁ, ସାଆନ୍ତ, ଏଇ ଯେଉଁ ଦୀର୍ଘ ବର୍ଷର ଯେଉଁ ରହିଛି ସାର୍, ଏଇ ଯେଉଁ ସମ୍ବୋଧନ ଏବଂ ତାର ଯେଉଁ ମାନସିକତା, ତାର ପ୍ରତିଫଳନ ହେଉଛି ଚେହେରାକୁ ନେଇ। ନବୀନ ବାବୁ ଦେଖିବାକୁ ବହୁତ ସୁନ୍ଦର। ନବୀନ ବାବୁ ଧଳା କୁର୍ତ୍ତା ପିନ୍ଧନ୍ତି, ସ୍ୱଳ୍ପଭାଷୀ। ତାଙ୍କ ଆଗମନରେ ରାସ୍ତା ବନ୍ଦ ହୋଇଯାଏ ଏବଂ ସିଏ ସାଧାରଣ ଲୋକଙ୍କ ସହିତ ମିଶନ୍ତି ନାହିଁ। ଯେହେତୁ ଗଣତନ୍ତ୍ରରେ ମୁଖ୍ୟମନ୍ତ୍ରୀ ପଦଟି ବହୁତ ବଡ଼ ସମ୍ମାନଜନକ ପଦ। ବନ୍ଧୁବର୍ଗ, ଇତିହାସ ଗୋଟେ କଥା କହେ, ଇତିହାସରେ ପ୍ରମାଣ ମିଳେ। ଆଲାଉଦ୍ଦିନ ଖିଲିଜ ଯେ ଶାସକ ଥିଲେ, ସେ ଯେତେବେଳେ ଆସୁଥିଲେ ସେତେବେଳେ ରାସ୍ତା ବନ୍ଦ ହେଇଯାଉଥିଲା, ସାଧାରଣ ଯାତାୟାତ ବନ୍ଦ ହେଇଯାଉଥିଲା। ଅନ୍ୟ ପକ୍ଷରେ ସେଇ ଇତିହାସ କହିଛି ଯେ ବୀର ରଣଜିତ ସିଂ ସିଏ ଯେତେବେଳେ ଆସୁଥିଲେ, ସେ ବି ଶାସକ ଥିଲେ, ସିଏ ଯେତେବେଳେ ଆସୁଥିଲେ ରାସ୍ତା ମୁକ୍ତ ହେଇଯାଉଥିଲା। ଲୋକ, ସାଧାରଣ ଲୋକ ରଣଜିତ ସିଂଙ୍କ ସହିତ କଥା ହେଇପାରୁଥିଲେ। ଏହା ମଧ୍ୟରେ ନବୀନ ବାବୁ କ୍ଷମତାରୁ ଯାଇଛନ୍ତି। ମୁଁ ମନେ ପକାଉଛି ସେଇଥିପାଇଁ, ଟି.ଇ. ରେଭେନ୍ସା ଯିବା ବେଳରେ ଯେପରି କାନ୍ଦ କାନ୍ଦଣା ଆରମ୍ଭ ହୋଇଥିଲା କିଛି ଲୋକଙ୍କ ଭିତରେ, ଠିକ୍ ସେଇଭଳି ଭାବରେ ନବୀନ ବାବୁଙ୍କର ଯେଉଁ ସେ ପୂର୍ବତନ ମୁଖ୍ୟମନ୍ତ୍ରୀ ହେଇଗଲେ, ସେଥିପାଇଁ କିଛି ଲୋକଙ୍କ ଆଖିରୁ ଲୁହ ଏପର୍ଯ୍ୟନ୍ତ କମୁନି। ଆଉ ସେ କହୁଛନ୍ତି, ଏତେ ଶସ୍ତା କଥା ଆଲୋଚନା କରୁଛନ୍ତି, ଯାହାଙ୍କ ତାଙ୍କ ମାନସିକତା ଗୋଲାମୀର, ଗୋଲାମୀ ମାନସିକତାର ପରିଚୟ ଦେଉଛି। ବନ୍ଧୁବର୍ଗ।
ଏହା ମଧ୍ୟରେ 1,37,000 ଲୋକ ନୂଆ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ନୂଆ ମୁଖ୍ୟମନ୍ତ୍ରୀ ଅର୍ଥାତ୍ ମୋହନ ଚରଣ ମାଝୀଙ୍କୁ ଭେଟି ପାରିଛନ୍ତି, ସାକ୍ଷାତ କରୁଛନ୍ତି ଅବାଧରେ ଏବଂ କଥା ହେଉଛନ୍ତି ଖୋଲମ ଖୋଲା ଭାବରେ, ମୁକ୍ତ ଭାବରେ। ନିଜର କଥା କହିବାରେ, ନିଜର ବ୍ୟଥା ଜଣାଇବାରେ କେଉଁଠି ବାଧା ନାହିଁ। ନା ପୋଲିସ ପ୍ରଶାସନର ବାଧା ଅଛି, ନା କେହି ଭି.କେ. ପାଣ୍ଡିଆନଙ୍କ ଭଳି କେହି ତାଙ୍କୁ ରାସ୍ତା ଅବରୋଧ କରିବାର ବାଟ ତିଆରି କରୁଛନ୍ତି। ବନ୍ଧୁବର୍ଗ, ଆପଣ ଚିନ୍ତା କରନ୍ତୁ, 24 ବର୍ଷ ଶାସନ ଭିତରେ ନବୀନ ବାବୁ କେତେ ଜଣଙ୍କୁ, କେତେ ଜଣ ସାଧାରଣ ନାଗରିକଙ୍କୁ ଭେଟିଛନ୍ତି? ଆଉ ମାତ୍ର 10-12 ଦିନ ମଧ୍ୟରେ, ମୁଖ୍ୟମନ୍ତ୍ରୀ ପଦ ଗ୍ରହଣ କରିବାର ମାତ୍ର 10-12 ଦିନ ଭିତରେ 1,37,000 ନାଗରିକଙ୍କୁ ସେ ଭେଟିଲେଣି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବନ୍ଧୁବର୍ଗ, ଏଇଥିପାଇଁ କହୁଛୁ, କାହାର ଚେହେରା, କାହାର ଚଳନି, କାହାର ପୋଷାକକୁ ଦେଖି ଆପଣମାନେ ଏପରି ତୁଳନା ନ କରିବା ଉଚିତ ହେବ। କାରଣ ଆପଣ ଦେଖିଛନ୍ତି, ନେହେରୁଙ୍କ ସମୟରେ ପଣ୍ଡିତ ଜବାହରଲାଲ ନେହେରୁ ଯେତେବେଳେ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ହେଲେ, ସେତେବେଳେ ତାପରେ ଆଉ ନେହେରୁଙ୍କ ପରେ କିଏ ବୋଲି ପ୍ରଶ୍ନ କରାଯାଉଥିଲା। କିନ୍ତୁ ଆପଣ ଏକଥା ବି ଜାଣିଛନ୍ତି ଯେ ନେହେରୁ ଯେତିକି ଲୋକପ୍ରିୟ ଥିଲେ, ତାଙ୍କ ପରେ ଗୋଟିଏ ସାଧାରଣ ପରିବାରରୁ ଆସିଥିବା ଲାଲ ବାହାଦୁର ଶାସ୍ତ୍ରୀ ମଧ୍ୟ ସେଇଭଳି ଭାବରେ ପପୁଲାର ହେଇଥିଲେ। ଅଳ୍ପ ଦିନ ଶାସନରେ ରହିକି ମଧ୍ୟ ପପୁଲାର ହେଇଥିଲେ। ଆପଣ ଦ୍ରୌପଦୀ ମୁର୍ମୁଙ୍କର ଚେହେରାକୁ ନେଇକି ଯେଉଁମାନେ ସେଦିନ ଅଧୀର ରଞ୍ଜନ ଚୌଧୁରୀ ଯେଭଳି ଭାବରେ ବିଦ୍ରୁପ କରିଥିଲେ, ପରେ ହୁଏତ କ୍ଷମା ମାଗିଲେ, ଠିକ୍ ସେହିପରି ଆଜି ମୋହନ ଚରଣ ମାଝୀଙ୍କୁ ଦେଖି ଯେଉଁମାନେ ତାଙ୍କର ଚେହେରାକୁ ଦେଖି, ତାଙ୍କର ଚଳନୀକୁ ଦେଖି, ତାଙ୍କର ସେ କେଉଁଠୁ ଆସିଛନ୍ତି, କେଉଁ ବଂଶରୁ ଆସିଛନ୍ତି, କେଉଁ ସମ୍ପ୍ରଦାୟରୁ ଆସିଛନ୍ତି, କେଉଁ ସମୁଦାୟରୁ ଆସିଛନ୍ତି, ତାକୁ ଦେଖି ଯେଉଁମାନେ କଟାକ୍ଷ କରୁଛନ୍ତି, ବନ୍ଧୁବର୍ଗ, ଏହା ଠିକ୍ ନୁହେଁ। ଗଣତନ୍ତ୍ରରେ ଆଉ ବିଶେଷ କରି ଭାରତୀୟ ଜନତା ପାର୍ଟିର କେନ୍ଦ୍ର ନେତୃତ୍ୱ ଯେଭଳି ଭାବରେ ତଳୁ ଆସିଥିବା, ତୃଣମୂଳ ସ୍ତରରୁ ଆସିଥିବା ଜଣେ ବ୍ୟକ୍ତିଙ୍କୁ, ଯିଏ ଚାରିଥର ବିଧାୟକ, ଯାହାଙ୍କର ପ୍ରଶାସନିକ ଦକ୍ଷତା ବି ଅଛି, ତାଙ୍କୁ ସେ ମୁଖ୍ୟମନ୍ତ୍ରୀ ପଦରେ ବସେଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ହେବା ପରେ ପରେ ସେ ଶପଥ ନେଉ ନେଉ କହିଥିଲେ, ମୋ ସରକାର ଲୋକଙ୍କ ସରକାର, ମୁଁ ଲୋକଙ୍କ ମୁଖ୍ୟମନ୍ତ୍ରୀ। ପ୍ରମାଣିତ କରିଛନ୍ତି ଯେ ଦିନକୁ ଦିନ ପ୍ରମାଣିତ କରୁଛନ୍ତି ସେ ସାଧାରଣ ଲୋକଙ୍କ ସହିତ ମିଶି, ଯାହା 24 ବର୍ଷ ଶାସନ ଭିତରେ ଦେଖିବାକୁ ମିଳିନଥିଲା। ବନ୍ଧୁବର୍ଗ, ଆମେ କାହାର ପ୍ରଶଂସା ନିନ୍ଦା କରୁନାହୁଁ, ଆମେ କାହାର କଟାକ୍ଷ କରିବାକୁ ଚାହୁଁନାହୁଁ। ଆମ ଚ୍ୟାନେଲ ଲିଭ୍ ଲାଇଭ୍ ଓଡ଼ିଆ ସବୁବେଳ ପାଇଁ ନିରପେକ୍ଷତାର ସହିତ ସତ୍ୟର କଥା କହି ଆସିଛି। ଆମେ ସେଇ କଥା ହିଁ କହୁଛୁ ଯାହା ଆଜି ଦିନରେ ଭୁବନେଶ୍ୱରରେ, ଗାଁରେ, ସହରରେ, ରାଜ୍ୟବ୍ୟାପୀ ଗୋଟେ ଚର୍ଚ୍ଚା ହେଉଛି ମୋହନ ମାଝୀ ଆଉ ନବୀନଙ୍କୁ ନେଇ, ଅର୍ଥାତ୍ ନବୀନ ପଟ୍ଟନାୟକଙ୍କୁ ନେଇ, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ନେଇ, ପୂର୍ବତନ ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ନେଇ। କିନ୍ତୁ ଏକଥା ସମସ୍ତେ ଆମେ ବୁଝିବା ଉଚିତ ଯେ ମୋହନ ଚରଣ ମାଝୀ ଗୋଟିଏ ସାଧାରଣ ଗରିବ ପରିବାରରୁ ଏବଂ ଆଦିବାସୀ ସମୁଦାୟ, ପୁଣି ସାନ୍ତାଳୀ ସମୁଦାୟରୁ ଆସିଛନ୍ତି, ଯେଉଁ ସମୁଦାୟରୁ ଦ୍ରୌପଦୀ ମୁର୍ମୁ ଯିଏ ଆଜିର ମହାମାନ୍ୟ ରାଷ୍ଟ୍ରପତି, ସେଇଠୁ ଆସିଛନ୍ତି। ତେବେ କଥା ଏଇଥିପାଇଁ କହିବା, ଆମେ ଅପେକ୍ଷା କରିବା, କାହାର ଚେହେରା, ଚଳନି ଆଉ ପୋଷାକକୁ ଦେଖି ତୁଳନା କରିବା ଉଚିତ ନୁହେଁ, ବରଂ କାମ କ'ଣ କରୁଛନ୍ତି। ଗଣତନ୍ତ୍ରରେ ଲୋକ ହେଉଛନ୍ତି ମାଲିକ। ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ଏମାନେ କେହି ମାଲିକ ନୁହନ୍ତି। ଲୋକଙ୍କର ଅଧିକାର ଏବଂ ଲୋକଙ୍କର କଥା କିଏ, ଅଧିକାରକୁ କିଏ ସୁରକ୍ଷିତ କରୁଛନ୍ତି, ଲୋକ ଅଧିକାର କେତେ ସୁରକ୍ଷିତ ଥିଲା 24 ବର୍ଷରେ, ତାହା ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। କେତେ ଲୋକ, କେତେ ନିରୀହ ଲୋକଙ୍କର ଜୀବନ ଯାଇଛି, ପରୀଠୁ ମାଧବୀଲତା ପର୍ଯ୍ୟନ୍ତ କେତେ ଲୋକଙ୍କର, କେତେ ନିଷ୍ପାପ ମଣିଷଙ୍କର ଜୀବନ ଦୀପ ଲିଭିଛି ଏଇ ନେତାଙ୍କ ପାଇଁ। ଏବଂ ନେତାଙ୍କ ସମ୍ପୃକ୍ତିକୁ ନେଇ ଯେଉଁ ବଡ଼ ମାନେ ବୟାନ ଆସିଥିଲା, ବିବୃତ୍ତି ଆସିଥିଲା, ଅଭିଯୋଗ ହେଇଥିଲା, ତେବେ କେତେ ଦୁର୍ନୀତି ହେଇଛି, କେତେ ଅରାଜକତା ଦେଖିବାକୁ ମିଳିଥିଲା, ଥାନାଠୁ ବ୍ଲକ, ବ୍ଲକଠୁ ଜିଲ୍ଲା ଦପ୍ତର ଯାଏ। ସାଧାରଣ ନାଗରିକଟିଏ ନିଜର ସ୍ୱର ଶୁଣାଇ ପାରୁନଥିଲା, ନିଜର ସ୍ୱର ଉଠାଇ ପାରୁନଥିଲା, ଯାହା ଆଜି ଦିନରେ ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପ୍ରମାଣିତ କରି ଦେଖାଇଛନ୍ତି ମାତ୍ର 10 ଦିନ ଭିତରେ ଯେ ମୁଁ ଲୋକଙ୍କର ମୁଖ୍ୟମନ୍ତ୍ରୀ, ମୁଁ ଲୋକଙ୍କ ସହିତ ଥିଲି, ଅଛି, ରହିବି ଏବଂ ଲୋକ ଅଧିକାରକୁ ସୁନିଶ୍ଚିତ କରିବି। ତେବେ ସମୟ କହିବ ଯେ ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କେତେ ଲୋକଙ୍କ ଅଧିକାର, ଲୋକଙ୍କ ସୁରକ୍ଷାକୁ ସୁନିଶ୍ଚିତ କରିପାରୁଛନ୍ତି, ଲୋକଙ୍କର ବିକାଶରେ ନିଜକୁ କେତେ ଭାଗିଦାରୀ ହୋଇପାରୁଛନ୍ତି, ନିଜର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ତୁଲାଇ ପାରୁଛନ୍ତି, ତାହା ସମୟ କହିବ। ରହୁଛୁ। ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ ଦେବେ, ନିଶ୍ଚୟ ମତାମତ ରଖିବେ। ନମସ୍କାର ସାର୍।